ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ନାମରେ ପୁଣି ଏକ ସାଙ୍ଘାତିକ ଅଭିଯୋଗ। ଅଷ୍ଟମ ଶ୍ରେଣୀ ଛାତ୍ରୀ ରାଜେଶ୍ୱରୀଙ୍କୁ 2000 ମସିହା ଅଗଷ୍ଟ 8 ତାରିଖରେ ଗୋବିନ୍ଦ ହତ୍ୟା କରିଥିବା ଅଭିଯୋଗ ଆଣିଲେ ରାଜେଶ୍ୱରୀଙ୍କ ବାପା ମୋତିଲାଲ ନାୟକ। ରାଜେଶ୍ୱରୀଙ୍କୁ ଟ୍ରାକ୍ଟର ଡ୍ରାଇଭର ତଥା ମୀନ ସାହୁଙ୍କ ଦ୍ୱାରା ଗାଡ଼ି ଚଢ଼ାଇ ହତ୍ୟା କରିଥିଲା ଗୋବିନ୍ଦ। ମୋତିଲାଲଙ୍କ କହିବା ଅନୁସାରେ ଝିଅର ମୃତ୍ୟୁ ପରେ ସେ କେଗାଁ ଥାନାରେ ଏତଲା ଦେଇଥିଲେ, କିନ୍ତୁ ସେହି ସମୟରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ମୋତିଲାଲ କହିଛନ୍ତି ଯେ ମୁଁ ସବୁବେଳେ ଗୋବିନ୍ଦ ସାହୁର ଅନ୍ୟାୟକୁ ବିରୋଧ କରିଆସିଛି ଏବଂ ବିରୋଧ କରିବି। 1997 ପଞ୍ଚାୟତ ନିର୍ବାଚନରେ ମୋତିଲାଲଙ୍କ ଭାଇ ସମିତି ସଭ୍ୟ ଭାବରେ ବିଜୟୀ ହୋଇଥିଲେ, ଆଉ ପରାଜିତ ହୋଇଥିଲେ ଗୋବିନ୍ଦ ସାହୁର ସମର୍ଥିତ ପ୍ରାର୍ଥୀ ନୃପରାଜ ସିଂହ। ଏହି ପରାଜୟରେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତ ସମିତି ଷ୍ଟ୍ରଙ୍ଗରୁମ୍ରେ ଥିବା ଭୋଟ ବାକ୍ସକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା ଗୋବିନ୍ଦ। ଏଥିସହିତ ମୋତିଲାଲ ଓ ତାଙ୍କ ପରିବାର ଉପରେ ରାଗ ରଖି ଝିଅକୁ ହତ୍ୟା କରିଥିଲା ବୋଲି କହିଛନ୍ତି ମୋତିଲାଲ ନାୟକ। ଗୋବିନ୍ଦ ସାହୁ ଜଣେ ଛୋଟିଆ ଠିକାଦାର ଭାବରେ ପ୍ରଥମେ କାମ ଆରମ୍ଭ କରିଥିବା ବେଳେ ଜେଇମାନଙ୍କୁ ବିଭିନ୍ନ ବାଟରେ ବ୍ଲାକମେଲ କରୁଥିଲା ବୋଲି ସେ ସାଙ୍ଘାତିକ ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷା ମମିତା ମେହେର ଗତ 8 ତାରିଖ ସ୍କୁଲକୁ ଯାଇ ନିଖୋଜ ହୋଇଯାଇଥିଲେ। ନିଖୋଜ ହେବାର 10 ଦିନ ପରେ ନିର୍ମାଣାଧୀନ ଷ୍ଟାଡିୟମ ତଳୁ ମାଟି ଖୋଳି ମମିତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ ସନସାଇନ୍ ସ୍କୁଲର ମୁଖ୍ୟ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ ଗିରଫ କରିଛି। ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୋଲିସ ସେ ନେଇ ଘଟଣାର ଅଧିକ ତଦନ୍ତ କରୁଛି। ତେବେ ମମିତା ମେହେର ହତ୍ୟାକାଣ୍ଡ ନେଇ ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଛନ୍ତି। ବିଜେପି ଓ କଂଗ୍ରେସର ଦାବି ଯେ ଗୋବିନ୍ଦଙ୍କ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହୁଛି, ତେଣୁ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ବହିଷ୍କାର ଓ ଗିରଫ ଦାବି କରିଛି ବିଜେପି ଓ Congress. Bureau report, Abhay news Odisha.